ଚମ୍ପୁଆ ଶିବ ମନ୍ଦିର ପରିସରରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଚନ୍ଦ୍ରଶେଖର ମହାଦେବ ମନ୍ଦିର ପରିସରରେ ଅଗ୍ରପୂଜ୍ୟ ଦେବ ଗଣନାଥ ଶନିଦେବ ପୂର୍ବରୁ ପ୍ରତିଷ୍ଠା ହୋଇସାରିଥିଲା ବେଳେ ଆଜି ଉତ୍ତର ପୂର୍ବ କୋଣରେ ଶ୍ରୀରାମ ଭକ୍ତ ଅଜୟ ଅମର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବୋତ୍ତର ବିଭାଗର ମୁଖ୍ୟ ତଥା ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ସଂକଳ୍ପ ପ୍ରଦାନ କରିଥିଲେ।
ତତଃ ଭୂର୍ଭୁବସ୍ୱ ହନୁମତେ ନମୋ ନମାମି ଏଷ। ଓଁ ହନୁମତେ ରୁଦ୍ରାତ୍ମକାୟ ଓଁ ଫଟ୍ ଏଷ ନାନାବିଧ ଅମୃତ ନୈବେଦ୍ୟಂ ସ୍ୱାହା।
ଉକ୍ତ ମାଙ୍ଗଳିକ କାର୍ଯ୍ୟକ୍ରମରେ ପୂଜକ ସୁଶାନ୍ତ ଦାସ, ସହଯୋଗୀ ରବିନାରାୟଣ ଦାସ, ସଞ୍ଜୟ ମହାପାତ୍ର ପ୍ରମୁଖ ବେଦପାଠ କରିଥିଲା ବେଳେ ଦେବୋତ୍ତର ବିଭାଗର ତଥା କମିଟିର ସଭ୍ୟ ମଧ୍ୟରେ କନିଷ୍ଠ କିରାନୀ ଶୋଭନ କୁମାର ପ୍ରଧାନ, କୁଞ୍ଜବିହାରୀ ପ୍ରଧାନ, ଅନିଲ କୁମାର ମିଶ୍ର, ତପନ କୁମାର ମିଶ୍ର, ଦିଲ୍ଲୀପ ନନ୍ଦ, ଶାନ୍ତନୁ ନନ୍ଦ, ବାବୁଲା ନାୟକ ପ୍ରମୁଖ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଛନ୍ତି।
ଧନୁଜାନକୃତାनं ଜାନିନାଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।